ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ମାଟି ଅନୁକୂଳ କରାଯାଇଛି। ଆଜି ପବିତ୍ର ରାଧାଷ୍ଟମୀ ତିଥିରେ ପରମ୍ପରା ଅନୁଯାୟୀ ମଉଡମଣୀ ବଜାର, ମୀନାବଜାର, ଗଣେଶ ବଜାର ମାଟି ଉଠାଇଛନ୍ତି। ବିରାଟ ପଟୁଆରାରେ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା ବ୍ରାହ୍ମଣୀ ନଦୀ ପଠାରେ ପହଞ୍ଚିଥିଲେ। ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା କରାଯାଇ ମୂର୍ତ୍ତିକା ପୂଜନ କରାଯାଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବ୍ରାହ୍ମଣୀ ନଦୀ ପଠା। ଏହି ଅନୁକୂଳ ମାଟି ନେଇ ମୃଣ୍ମୟୀ ମୂର୍ତ୍ତି କାମ ଆରମ୍ଭ ହେବ। ଆସନ୍ତା ମାସ 16 ତାରିଖ ଠାରୁ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ଯୋଜନା ପ୍ରସ୍ତୁତ କରିଛନ୍ତି।
ନୂଆ ନୂଆ କିଛି ଆମ୍ୟୁଜମେଣ୍ଟ ଇଏ ବି ଆମେ ଏଥର ବ୍ୟବସ୍ଥା ରଖିଛୁ, ଯେଉଁଟାକି ଆସିକି ଯେଉଁ ଲୋକମାନେ ଉପଭୋଗ କରିବେ। ତେବେ ସବୁ ହେଉଛି ମାଆଙ୍କର କୃପାରେ ଇଏ କରୁଛି, କାରଣ ମା ଯଦି ସଜା କରିବେ, ଯଦି ପାଗ ଅନୁକୂଳ ରୁହେ, ତାହେଲେ ଏ ଯେଉଁ ପୂଜା ଆମର 10-11 ଦିନ ଚାଲିବ, ଶ୍ରଦ୍ଧାଳୁମାନେ ତାକୁ ଉପଭୋଗ କରିବେ। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ବର୍ଷ ଟିକେ ଇଏ ପାଗ ରହୁ।
ଆଜି ଆମର ପରମ୍ପରା ଅନୁଯାୟୀ ଯେମିତି ଆମର ରାଧାଅଷ୍ଟମୀ କି ଆମର ମୀନା ବଜାର ପ୍ରଥମ ମାଟି ଅନୁକୂଳ ହୁଏ, ଆଜି ମଧ୍ୟ ସେଇଆ ହେଇଛି। ଆମର ସକାଳ 6:30 ସମୟରୁ ଆମର ଟ୍ରଷ୍ଟର ସମସ୍ତ ମେମ୍ବର, ବଜାରର ସମସ୍ତ ମେମ୍ବର ଏବଂ ବସ୍ତି ସାହି ସମସ୍ତେ ଭାଇମାନଙ୍କର ସହଯୋଗରେ ଆଜି ମାଟି ଅନୁକୂଳ ଯାତ୍ରା ସରିଯାଇଛି।
ଶାରଦୀୟ ସମୟରେ ଏସବୁ ପାର୍ବଣ ଆସି ପହଞ୍ଚେ। ରାଧାଷ୍ଟମୀ ମହାପୁଣ୍ୟତିଥି, ଆଜି ରାଧାଙ୍କର ଜନ୍ମ ହୋଇଥିଲା। ତେଣୁ ଏଇ ଦିନରେ ଭଗବତୀ ଲକ୍ଷ୍ମୀଙ୍କର ମାଟି ଅନୁକୂଳ ହେଇଛି। ଏଇଟା ହେଉଛି ଏଇଟା ପରମ୍ପରା କ୍ରମେ ଏ ବିଶ୍ୱକୁ ପରିପାଳନ କରିବା ପାଇଁ, ଏ ବିଶ୍ୱକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆଜି ଏ ପାର୍ବଣ ସମୟରେ ସବୁ ଦେବତାମାନେ ଆବାହନ ହୁଅନ୍ତି।